ଜାତୀୟ ରାଜପଥ 49 ନମ୍ବର ବିଶୋଇ ବ୍ଲକ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଏକ ଅଟୋ ଅନ୍ୟ ଏକ ଅଟୋ ରସିରେ ବାନ୍ଧି ଟାଣି ନେଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସେହି ଦୁଇ ଅଟୋ ମଧ୍ୟରେ ଫସିଯିବାରୁ ରସିରେ ଛନ୍ଦି ହୋଇ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ଲୁହାକାନି ପଞ୍ଚାୟତର ରାମହରି ନାୟକ ଓ ଗୁରୁତର ହେଉଛନ୍ତି ମହେନ୍ଦ୍ର ବେହେରା। ସୂଚନା ଅନୁସାରେ ମୃତ ରାମହରି ଓ ଗୁରୁତର ମହେନ୍ଦ୍ର ସାରସକଣା ହାଟରୁ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ସମୟରେ ସୋମବାର ଅପରାହ୍ନ 3ଟା 45 ମିନିଟ୍ ସମୟରେ ଏଭଳି ଅଭାବନୀୟ ଦୁର୍ଘଟଣା ହୋଇଛି। ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକୀୟ ସହଯୋଗ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।